ହେ ଭଗବାନ, କି ବର୍ଷା ଘଡ଼ଘଡ଼ି! 25 ବର୍ଷ ପରେ ମୁଁ ପୁଣି ଥରେ ଏ ଆଶ୍ରମକୁ ଆସିଛି। ଏତେ ବର୍ଷ ପରେ ମୁଁ ମୋ ପୁଅକୁ ଦେଖିବି, ତାକୁ ସାଙ୍ଗରେ ନେଇ ତା ବାପାଙ୍କ ପାଖକୁ ଯିବି। ବାପୁ, ବାପୁ!
କିଏ? କିଏ ସେଠି?
ବାପୁ!
କିଏ?
ବାପୁ, ମୁଁ ଶାନ୍ତି।
ହେଲା ମା, ହେଲା। ଶାନ୍ତି ହେଲେ କୋଉ ଶାନ୍ତି?
ଚିହ୍ନି ପାରୁନାହାନ୍ତି? ହଁ, କେମିତି ବା ଚିହ୍ନିବେ? ଦିନେ ନୁହେଁ, ମାସେ ନୁହେଁ କି ବର୍ଷେ ନୁହେଁ, 25 ବର୍ଷ ତଳେ ଦେଖା ହେଇଥିଲା।
25 ବର୍ଷ ତଳେ?
ହଁ, ଠିକ ଏଇ ଦିନ, ଅଗଷ୍ଟ 15 ତାରିଖ, ଏମିତି ଗୋଟେ ଝଡ଼ ବର୍ଷା ରାତିରେ ମୁଁ ଆସିଥିଲି, ସାଙ୍ଗରେ 2 ବର୍ଷର କୁନି ପୁଅକୁ ଧରି।
ତାମାନେ ତୁ
ଶାନ୍ତି ଦାସ, ଗୋପାଳ ଦାସର ସ୍ତ୍ରୀ। ବାପୁ, ମୋ ପୁଅ କେମିତି ଅଛି ବାପୁ? ମୋ ପୁଅ ବଡ଼ ହେଇଗଲାଣି ନା? ମୁଁ ଠିକ୍ ଜାଣିଛି ବାପୁ, ଆପଣଙ୍କ ଆଶ୍ରମରେ ଯେତେ ପିଲା ଅଛନ୍ତି ସମସ୍ତେ ଦୁନିଆର ଜଣେ ହେଇ ଛିଡ଼ା ହେଇଛନ୍ତି। ମୋ ପୁଅଟା ବି ଭଲ ମଣିଷ ହେଇଯାଇଥିବ।
ତୁ ମତେ କ୍ଷମା କରିଦେଲ ଭଉଣୀ, ତୋ ପୁଅ।
ହଁ, ମୋ ପୁଅ 2 ବର୍ଷର ପିଲାଟା, କାଳେ ସେମାନେ ତାକୁ ମାରିଦେବେ, ସେଇ ଭୟରେ ମୁଁ ଆଣି ଆପଣଙ୍କ ପାଖରେ ଛାଡ଼ିଥିଲି। ଛାଡ଼ି ଦେଇ ଗଲାବେଳେ ମୋ କଅଁଳା ଛୁଆଟା ଜ୍ୱରରେ କମ୍ପୁଥିଲା। ଆପଣଙ୍କ ହାତକୁ ଟେକିଥିଲା ବେଳେ ସେ ମୋ କାନିକି ଭିଡ଼ି ଧରିଥିଲା। ଲାଗୁଥିଲା ସେ ଯେମିତି ମୋତେ କହୁଛି, ଏ ମା, ମୋତେ ଛାଡ଼ି ତୁ କୁଆଡ଼େ ଯାଉଛୁ?
ମୁଁ କିନ୍ତୁ ପାରିଲିନି, ତୋ ପୁଅକୁ ରଖିପାରିଲିନି। ଅନେକ ଚେଷ୍ଟା କଲି, ହେଲେ
ହେଲେ ଏ କ'ଣ ହେଇଛି ବାପୁ? କ'ଣ ହେଇଛି ବାପୁ? ମୋ ପୁଅର କ'ଣ ହେଇଛି? କୋଉଠି ଅଛି ମୋ ପୁଅ? ଜାଣିଛନ୍ତି ବାପୁ, 25 ବର୍ଷ ପରେ ମୋ ସ୍ୱାମୀ ଆଜି ମୋତେ ଫୋନ୍ କଲେ। କହିଲେ ବଞ୍ଚିବାକୁ ହେଲେ ସେ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବେ। ଯିବା ପୂର୍ବରୁ ସେ ଟିକେ ତାଙ୍କ ପୁଅକୁ ଦେଖିବାକୁ ଚାହାନ୍ତି। ମୁଁ ତାଙ୍କୁ କହିଛି ଆମ ପୁଅ ବାପୁଙ୍କ ଆଶ୍ରମରେ ଅଛି, ଭଲ ମଣିଷ ହେଇଛି। ଏ ବାପୁ, ଏ ବାପୁ, ମୋ ପୁଅକୁ ଟିକେ ଡାକି ଦିଅନ୍ତୁ ବାପୁ, ସେ ତା ବାପାଙ୍କୁ ଦେଖିବାକୁ ଯିବ।
କାହାକୁ ଡାକିବି? ସେ ଥିଲେ ତ।
ମାନେ?
ତୋ ପୁଅ ଏବେ ଏ ଦୁନିଆରେ ଆଉ ନାହିଁ ଲୋ ଭଉଣୀ।
ବାପୁ, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? ନାଇଁ ବାପୁ, ଆପଣ ସେମିତି କୁହନ୍ତୁନି ବାପୁ, ଆପଣ ସେମିତି କୁହନ୍ତୁନି। ଜାଣିଛନ୍ତି ବାପୁ, ବାହାଘର କେଇଟା ବର୍ଷ ପରେ ମୋ ସ୍ୱାମୀ ମୋଠୁ ଅଲଗା ହେଇଗଲେ। 25 ବର୍ଷ ପରେ କଥା ହେଲେ ଯେ ପ୍ରଥମ ପଦଟା ଥିଲା, ଶାନ୍ତି, ମୁଁ ତମମାନଙ୍କୁ ଛାଡ଼ି ବହୁ ଦୂରକୁ ଚାଲି ଯାଉଛି। ବଢ଼ିଲା ଝିଅକୁ ନେଇ ତମେ ଏ ବସ୍ତିରେ ରହୁଛ, ଏଇ ସାହସରେ ଯେ ମୋର ଗୋଟେ ପୁଅ ଅଛି। ହେଲେ ଆପଣ କହୁଛନ୍ତି।
ମୁଁ ସତ କହୁଛି, ତୋ ପୁଅ ଏବେ ଅଲଗା ଦୁନିଆର ମଣିଷ।
ମାନେ?
ଏଠି ସକାଳ ହେଲେ ଆଶ୍ରମରେ ପିଲାମାନେ ପ୍ରାର୍ଥନା କରନ୍ତି, ହେଲେ ସେ ମଦରେ ମୁହଁ ଧୁଏ। ଏଠି ଦିନରେ ପିଲାମାନେ ଅରଟରେ ସୂତା କାଟନ୍ତି, ହେଲେ ସେ ଅନ୍ୟର ପକେଟ କାଟେ। ଏଠି ସମସ୍ତେ ଶିଖନ୍ତି କର୍ମ ହିଁ ଭଗବାନ, ହେଲେ ସେ ଅଧର୍ମର ବାଦଶାହ, ଚୋରି କରେ, ଡକାୟତି କରେ, ଗୁଣ୍ଡାଗିରି କରେ। ଜାଣିଛୁ, ଏଠି ଯୋଉ ଗାନ୍ଧିଜୀକି ସମସ୍ତେ ପୂଜା କରନ୍ତି, ସେଇ ଗାନ୍ଧିଜୀଙ୍କ ନାଁ ନେଇ ବଟି ଆଦାୟ କରେ।
ଗାନ୍ଧିଜୀ କହିଥିଲେ କୁଟି ଖାଅ କାଟି ପିନ୍ଧ। ବିଶ୍ୱାସ କର ବାବୁ, ସେ ପକେଟ କାଟିବା ହଉ କି ବେକ କାଟିବା ହଉ, କୋଉ କାମ ବି ସହଜ ନୁହଁ ଲୋ ବାବୁ। ସବୁ କାମରେ ଟେନସନ, ଖାଲି ଟେନସନ। ବାବୁ, ଏ ଭଦ୍ର ମହିଳା କିଏ କି? ଓ, ସମାଜସେବୀ। କଣ ଆଜି ସ୍ୱାଧୀନତା ଦିବସ ତ ସେଇଥିପାଇଁ ଚାଲି ଆସିଛ ଅନାଥ ଆଶ୍ରମ। ଅନାଥ ପିଲାଙ୍କୁ ଦାନ କରିବ, ସମାଜସେବୀ ବୋଲେଇବ। କଣ ସବୁ ଦାନ କରିବ? 2-4 କିଲେ ଚୁଡ଼ା ଚାଉଳ, ନହେଲେ 2-4 ଫେଣା କଦଳୀ, ନହେଲେ 5-7ଟା ଖଣ୍ଡ ପାର୍ଲେଜି ବିସ୍କୁଟ, ଏତିକି ଦବ। 17 ଜଣ ମିଶିକିରି ସେଲ୍ଫି ଉଠେଇବ। ନାଇଁ, ଏଇଠି ଅନେଇଲୁ, ସେ ମନ ଜମା ସକ ସକ କର ନା ଦାନ ଧର୍ମ କରିବାକୁ ପଳେଇ ଯା, ନହେଲେ ଯୋଉ ହାତରେ ଦାନ ଦେବୁ ସେଇ ହାତକୁ କହ୍ନେଇ ଦାସ କାଟିଦବ।
ବାବୁ।
ଆରେ ବାବା, ବାବୁ, ବହୁ ଦୟା ତମର ସବୁ ନୁହଁ? କେବଳ ତମରି ମାନଙ୍କ ଦୟାରେ ନ ବଞ୍ଚିବା ପାଇଁ କହ୍ନେଇ ଦାସ ଆଶ୍ରମ ଛାଡ଼ି ଚାଲିଗଲା। ଯାହା ତ ଦବ ଦବ, ସେଥିରେ ପୁଣି 17 ଜଣ ମିଶି ସେଲ୍ଫି ଉଠେଇ ପୁରା ଭାଇରାଲ କରିବ। କଣ ନା ଅନାଥ ପିଲାଙ୍କୁ ଦାନ କଲେ ସମାଜ ସେବୀ। ଏ ତମମାନେ କେବଳ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ପାଇବା ପାଇଁ ଫଟୋ ଉଠାଅ, କିନ୍ତୁ ଦାନ ନେଉଥିବା ସେ ଅନାଥ ଛୁଆର ଛାତି ଭିତରଟା କ'ଣ ହଉଥାଏ କେବେ ବି ବୁଝିବାକୁ ଚେଷ୍ଟା କରିନ।
ସେତେବେଳେ ଲାଗୁଥାଏ ସେ ଯେମିତି ଗୋଟେ ମଣିଷ ଛୁଆ ନୁହଁ, ଗୋଟେ କୁକୁର ଛୁଆ, କୁକୁର ଛୁଆ ଭାବୁଥାଏ। ପଳାଠୁ, ଭଲରେ କହୁଛି ପଳେଇଚା, ଭଲରେ କହୁଛି ପଳେଇଚା, ତା ନହେଲେ ଅନେଇଲୁ।
ଆରେ କାହାକୁ ତୁ କଣ କହିଦେଇ ଯାଉଛୁ?
ଏଇ ପାର୍ଲେଜି ବିସ୍କୁଟ ଦଉଥିବା ସମାଜସେବୀ ଭଣ୍ଡମାନଙ୍କୁ।
ଆରେ ସିଏ ତ
କଣ ପାଳନ କର୍ତ୍ତା? ପାଳନ କର୍ତ୍ତା ସେ ମୋର। ଏ ବାପୁ, ଏମାନଙ୍କ ଦୟାରେ ତୁ ବଞ୍ଚିଛୁ, ତୋ ଆଶ୍ରମର ପିଲାମାନେ ବଞ୍ଚିଛନ୍ତି, କିନ୍ତୁ ଏ କହ୍ନେଇ ଦାସ ନୁହଁ। କାହାଠୁ ମାଗିକି ଖାଉନି କି କାହାକୁ ସଲାମି କରୁନି। ଗୁଣ୍ଡାଗିରି କରୁଛି, ଲୁଟତରାଜ କରୁଛି, ସଲାମି ପାଉଛି, ବାସ୍। ଏମାନେ ତୋ ପାଇଁ ମଦର ଟେରେସା ହେଇପାରନ୍ତି, ହେଲେ ମୋ ପାଇଁ ତୋ ମୁଣ୍ଡ ଟିଣ ଠାକୁରାଣୀ।
ଠାକୁରାଣୀ।
ଏ କହ୍ନେଇ ଦାସ ସହରର ଅନେକ ମନ୍ଦିରରୁ ଠାକୁରାଣୀ ମୂର୍ତ୍ତି ଚୋରି କରି ସେଇ ପଇସାରେ ମାଲ ପିଇ ଦେଇଛି।
ଆରେ ସିଏ ତ ମା।
ନାଇଁ ନାଇଁ ବାପୁ, ତୁ ମିଛ କହୁଛୁ, ମତେ ଭଣ୍ଡେଇ ଦଉଛୁ। କାହିଁ ଭଣ୍ଡଉଛୁ? ଏ ଭଦ୍ରମହିଳା ମୋ ମା ନୁହନ୍ତି। ତାଙ୍କ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି। ମୋ ମା ମଥାରେ ସିନ୍ଦୁର ନଥିଲା ବୋଲି ମୁଁ ଆଜି ଗୋଟେ ଲାୱାରିସ। ମୋ ମା ହାତରେ ଶଙ୍ଖା ନଥିଲା ବୋଲି ମୁଁ ଆଜି ଗୋଟେ ଆୱାରା। ମୋ ମା କୁଆଁରୀ ବେଳେ ଦେହଦାନ କରି ଅନ୍ତସତ୍ତ୍ୱ ହେଇଥିଲା ବୋଲି ଅବୈଧ ସନ୍ତାନର ଷ୍ଟାମ୍ପ ଦିଆ ଜାରଜ ଏ କହ୍ନେଇ ଦାସ।
ନାଇଁ ନାଇଁ କାହ୍ନା, ତୁ ମୋ ପୁଅରେ କାହ୍ନା, ତୁ ମୋ ଜନ୍ମ କଲା ପୁଅ।
ଶୁଣିବୁ, ଶୁଣିବୁ ତା ଜୀବନ କାହାଣୀ? ତାହେଲେ ଶୁଣ।
ଜୀବନରେ ଜୀବନ ତୋର ଏକି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରିଛି ଯିଏ ଭଲରେ ରହେ, ଏଠି ଭଲ କରେ ଯିଏ ସେ ବଞ୍ଚି ବି